ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ରାମାୟଣର 10ଟି ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା କିଏ? Option A Vyasadev, option B Valmiki, option C Dasarath, option D Bankim Chandra. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଲ୍ମୀକି। ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନଗରୀର ପ୍ରତିଷ୍ଠାତା କିଏ? ଅଯୋଧ୍ୟା ନଗରୀର ପ୍ରତିଷ୍ଠାତା କିଏ? Option A Manu, option B Valmiki, option C Dasarath ଏବଂ ଅପସନ୍ ଡି କଶ୍ୟପ ଋଷି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମନୁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Brahmaputra, option C Yamuna ଏବଂ ଅପସନ୍ ଡି ସରଜୁ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସରଜୁ। ଅଯୋଧ୍ୟା ନଗରୀ ସରଜୁ ନଦୀ କୂଳରେ ଅବସ୍ଥିତ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? Option A Bharadwaj, option B Vashishtha, option C Parashuram ଏବଂ ଅପସନ୍ ଡି କଶ୍ୟପ ଋଷି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଶ୍ୟପ ଋଷି। ଦଶରଥ ପୂର୍ବ ଜନ୍ମରେ କଶ୍ୟପ ଋଷି ଥିଲେ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପିତାଙ୍କ ନାମ କଣ? ବାଳିଙ୍କ ପିତାଙ୍କ ନାମ କଣ? Option A Pawan, option B Indra, option C Ravan ଏବଂ ଅପସନ୍ ଡି କଶ୍ୟପ ଋଷି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ର। ବାଳିଙ୍କ ପିତାଙ୍କ ନାମ ଇନ୍ଦ୍ର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କିଏ ସଭାସ୍ଥଳରେ ଭାଙ୍ଗିଥିଲେ? ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? Option A Lakshman, option B Bharat, option C Ravan ଏବଂ ଅପସନ୍ ଡି ରାମ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାମ। ପ୍ରଭୁ ଶ୍ରୀରାମ ଶିବଧନୁ ସଭାସ୍ଥଳରେ ଭାଙ୍ଗିଥିଲେ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଧନୁକୁ ରାମ କାହାକୁ ପ୍ରଦାନ କରିଥିଲେ? ବୈଷ୍ଣବ ଧନୁକୁ ରାମ କାହାକୁ ପ୍ରଦାନ କରିଥିଲେ? Option A Varun, option B Shatrugna, option C Lakshman ଏବଂ ଅପସନ୍ ଡି ଭରତ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବରୁଣ। ବୈଷ୍ଣବ ଧନୁକୁ ରାମ ବରୁଣଙ୍କୁ ପ୍ରଦାନ କରିଥିଲେ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗୁରୁ କିଏ? ରାମଙ୍କର ଗୁରୁ କିଏ? Option A Parashuram, option B Totapuri, option C Vashishtha ଏବଂ ଅପସନ୍ ଡି ପରାଶର। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବଶିଷ୍ଠ। ମହର୍ଷି ବଶିଷ୍ଠ ହେଉଛନ୍ତି ରାମଙ୍କର ଗୁରୁ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ କୂଳରେ ଅବସ୍ଥିତ? ପଞ୍ଚବଟୀ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Yamuna, option C Godavari ଏବଂ ଅପସନ୍ ଡି ସିନ୍ଧୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋଦାବରୀ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସେତୁବନ୍ଧ ନିର୍ମାଣ କରିବାକୁ କେତେ ଦିନ ଲାଗିଥିଲା? ସେତୁବନ୍ଧ ନିର୍ମାଣ କରିବାକୁ କେତେ ଦିନ ଲାଗିଥିଲା? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ ଏବଂ ଅପସନ୍ ଡି 5 ଦିନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 5 ଦିନ। ଧନ୍ୟବାଦ।